ଦିନ ବେଲା ତ ଚଲି ଯାଏସି ଯେନ୍ତା ସେନ୍ତା, ରାଏତ ହେଲେ କିଟକିଟ ଅନ୍ଧାର। ଘରେ ଘରେ ତାର କନେକ୍ସନ ରହିଛେ, ହେଲେ ବେଲ ବୁଡ଼ଲେ ଅନ୍ଧାରୀ ଗାଁ ପାଲଟି ଯାଏସି। ଇଟା କେନ୍ସି ଅପହଞ୍ଚ ଇଲାକା ବି ନାଇଁସି। ଇଟା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଚାରବାହାଲ ହାବସପୁର ମେନ୍ ରୋଡ ତଲେ ଥିବା ବେଲଗୁଡ଼ା ଗାଁର ଚିତ୍ର। ଗଲା ଜାନୁଆରୀ ମାସୁ ଇଠାନେ ସୌଭାଗ୍ୟ ଯୋଜନା ରାଜ୍ୟ ସରକାରଙ୍କର ବିପିଏଲ୍ ଯୋଜନାନେ ସବୁ ପରିବାରକେ ମାହାଲିଆନେ ସେବା ମିଲବାର କଥା, ଆର୍ ହେଥିର୍ଲାଗି ମିଟର ବି ଲଗା ଯାଇଥିଲା। ହେଲେ ଇହାଦେ ତକ୍ ନାଇଁ ଲାଗବାର ଲାଇନ୍।
ଇ ସୌଭାଗ୍ୟ ଲାଇନ୍, ବିପିଏଲ୍ ଲାଇନ୍ ଯେତେ ଆସିଲା ଆଜ୍ଞା, 5 5 6 ମାସ ହେଇଗଲା ଶୁନି, ପୁରା ଟୋଟାଲି ଲାଇନ୍ ନେଇ ଜଲବାର୍, ପୁରା ଅନ୍ଧାର। ଖୁଟା ମନକେ ଗାଡ଼ି ଦେଲା ଆଜ୍ଞା ଆମର ଯେନ୍ କି ଆମର ଯେନ୍ ଠିକାଦାର ମାତର ଆଜ୍ଞା, ଆମର ଗାଁ ପୁରା ଅନ୍ଧାର ଛାଡ଼ିছে ଆଜ୍ଞା। ଖାଲି ପୁରା ଖୁଟା ମାନେ ସବୁ ଘରେ ଖୁଟା ମାନେ ଗାଡ଼ି କରି ପୁରା ଟ୍ରାନ୍ସଫର୍ମର ବି ରେଡ଼ି ହେଇଗଲା ନା, ୱେର୍ ବି ଜିଗର ଘରେ ଘରେ ଲାଗି ସାରିଲା, ମିଟର ଲାଗି ସାରିଲା, ହେଲେ ତକ ଲାଇନ୍ ନାଇଁ ଲାଗ୍ବା।
ବର୍ଷ ବର୍ଷ ବୋଲେ ଆଜ୍ଞା, ବର୍ଷ ବର୍ଷ ହେଇଯାଉଛେ, ଦେମୁ ଆଜ୍ ଦେମୁ କାଲ୍କେ ଦେମୁ ବୋଲି ବୋଲି କରି ତ ବହଡ଼ି ନେଇଛନ୍। ବେଲେ ଛୁଆ ପୁତା ମାନେ ଚିମିନି ଉଖିଆ ଲଗେ ପାଠ ପଢ଼ି ଦେଖୁଛନ୍ ଆର୍ ଆଁଖ୍ ଜଲୁଛେ ବୋଲିକରି ବସି ଦଉଛନ୍। ଆମେ ବି ଦୁଆରକେ ବାହାର ହେସୁ ବୋଲେ କେନ୍ ଲଗେ ବାର ଦୁଆରେ ହିଟି ବି ପଡୁଛୁ, ଆମର ଦୃଷ୍ଟି କମ୍ ହେଇଗଲା।
ଖାସ କରି ରାତି ହେଲେ ଇମାନଙ୍କର ଗୁଲଗୁଲା ବହୁତ। ପିଲାମାନେ ଡିବ୍ରି କ୍ୟାଣ୍ଡେଲ ଜାଲି କରି ପଢ଼ସନ୍, ହେନ୍ତା ଲୋକମାନେ ବି ନିଜର ସବୁ କାମ ଏନ୍ତା ଡିବ୍ରି କ୍ୟାଣ୍ଡେଲ ଭରସାନେ କରିଥିସନ୍। ଦିନୁ ଦିନକେ ଲୋକଙ୍କର ଭିତରେ ଇ ନେଇକରି ଅସନ୍ତୋଷ ବଢୁଛେ। ସେଟା ଅସୁବିଧାକେ ନେଇକରି କଳାହାଣ୍ଡି ସାଂସଦ ରାଜ୍ୟ ସରକାରଙ୍କୁ ଦୋଷ ଦେଇଥିବାର ବେଳକେ ଜବାବ ରଖିଛନ୍ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
କେନ୍ଦ୍ର ଯେତେବେଳେ ସୌଭାଗ୍ୟ ଯୋଜନାରେ ସମସ୍ତଙ୍କର ଘରକୁ ମାଗଣାରେ ବିଜୁଳି କନେକ୍ସନ୍ କରବାର ଆର୍ଥିକ ବ୍ୟବସ୍ଥା କରିଦେଇଛେ, ଅନୁଦାନ ଦେଇଦେଇଛେ, ସେତେବେଳେ ରାଜ୍ୟ ସରକାର ଗମ୍ଭୀରତାର ସହ ଜନସାଧାରଣଙ୍କର ସୁବିଧା ପାଇଁ ଇଏ ବ୍ୟବସ୍ଥା ଲାଗୁ କରବାର ଏକାନ୍ତ ଆବଶ୍ୟକ ଅଛି। ସେଥିରେ ଟାଳଟୁଳ ନୀତି ଯେନ୍ ଅବଲମ୍ବନ କରୁଛନ୍, ଏଇଟା ନିଶ୍ଚିତ ରୂପରେ ବିଡ଼ମ୍ବନାର ବିଷୟ।
ଏନ୍ଟିପିସିକୁ ଏଇ ଦାୟିତ୍ୱ ଦିଆଯାଇଛି। ଏନ୍ଟିପିସି ତାର କାର୍ଯ୍ୟ କରୁଛି। ଯେଉଁ ଯେଉଁଠି ସମସ୍ୟା ରହିଯାଇଛି, ତାକୁ ଆମେ ଶୀଘ୍ର ସମାଧାନ କରିବା ପାଇଁ ପ୍ରୟାସ କରିବୁ। ବଡ଼ କମ୍ପାନୀମାନଙ୍କୁ ଦିଆଯାଇଛି, ନ୍ୟାସନାଲ୍ କମ୍ପାନୀମାନଙ୍କୁ ଦିଆଯାଇଛି। ସେମାନେ ବୋଧେ ତାଙ୍କରି କାର୍ଯ୍ୟ ଠିକ୍ ହିସାବରେ କିଭଳି ସମ୍ପୂର୍ଣ୍ଣ କରିବେ, ସେଥିପାଇଁ ଦିଶା ନିର୍ଦ୍ଦେଶ ଦିଆଯିବ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।